କରୋନା କଟକଣା କୋହଳ ହେବା ପରେ ଆରମ୍ଭ ହୋଇଗଲା ଘେଁସ ଅଞ୍ଚଳରେ କାଳୀପୂଜା। ଆଜି ପଦ୍ମଶ୍ରୀ ହଳଧର ନାଗ ନିଜ ବାସଭବନ ସାମ୍ନାରେ ଗୋଟିଏ କାଳୀ ମନ୍ଦିର ସ୍ଥାପନା କରି କାଳୀପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ କାଳୀ ମଣ୍ଡପଠାରୁ 21 ସାମ୍ବିର ଲିଆ ଯୁଗାର ତିଆରି କରି ପ୍ରଥମେ କାଳୀ ମାଙ୍କୁ ସମର୍ପଣ କରି କାଳୀ ମଣ୍ଡପଠାରୁ ବାହାରି କଲେଜ ଛକ, ବସଷ୍ଟାଣ୍ଡ, ବଜାର ରାସ୍ତା ଏବଂ ଘେଁସ ବସ୍ତି ନଗର ପରିକ୍ରମା କରି ପୁଣି କାଳୀ ମଣ୍ଡପକୁ ଆସିଥିଲେ। ଏହି ଯୁଗାର ଯାତ୍ରାରେ ଦୁଲଦୁଲି, କୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳିରେ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଛି। ଦୀର୍ଘ ଦିନର ବିରତି ପରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଥିବାରୁ ଘେଁସ ଅଞ୍ଚଳ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରଦ୍ଧା ନିଷ୍ଠାର ସହ କାଳୀ ମଣ୍ଡପକୁ ଯାଇ ଭକ୍ତିରେ ମାତି ଯାଇଛନ୍ତି। ଠିକ୍ ସେହିପରି ଆଜି ଓଡ଼ିଶା ପ୍ରସିଦ୍ଧ କୁଚିପାଲି କାଳୀପୂଜା ପାଇଁ କଳସ ଯାତ୍ରା, ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶତାଧିକ ମହିଳା ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ବାଟତେର୍ମା ମା ମାଉଲି ପ୍ରାଙ୍ଗଣ ଯାଇଥିବା ଭିକ୍ଟୋରିଆ ସାଗର ଜ୍ୱର ନିକଟରୁ ପୂର୍ଣ୍ଣ କଳସ ଧରି କାଳୀ ମଣ୍ଡପକୁ ବାହାରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ନାଁ ଭୈରବ ପ୍ରଧାନ। ମୋର୍ ଗାଁ ହେଉଛି କୁଚିପାଲି। ମୁଇଁ କାଳୀ ମା ସେବା 30 ବର୍ଷ, 30 ବରଷ ହେଲାନ କରିଅଛେଁ। କିନ୍ତୁ ଇ ବରଷ ଆମେ ବହୁତ କଣ୍ଟ୍ରୋଲ ହିସାବେ ଲୋକର୍ ସେବା କରବାର୍ ଲାଗି ବହୁତ ନିୟମ କାନୁନ ଚଲିଛୁଁ। ଆଉ ଆମେ ଯେନ୍ ମା ସେବା କରୁଛୁଁ, ସେଥିର୍ଲାଗି ଆମେ ବହୁତ ମା ଆମକୁ ଲାଭବାନ ଦେଇଛନ୍। ଏତ୍କି ଦିନ ହେଲାନ ଆମେ 21 ତାମି ଧାନ ଲିଆ ଗୁଟେ ଯୁଗାର କର୍ସୁଁ ଆର୍ ମା ଠାନେ ତାହାକେ ସମର୍ପଣ କରି ପ୍ରସାଦ କର୍ସୁଁ। କେନ୍ସି ଦିନେ ବି କେନ୍ସି ଦୁର୍ଘଟଣା ନାଇଁ ଘଟ୍ବାର୍ ଆମର୍ ଯାତ୍ରା ବାବଦ। ଆଉ ଇ ବରଷ ଆମେ ବହୁତ ଲୋକ୍ କମ୍ ହେଇଛନ୍ ଆଉ ସବେ ମାସ୍କ ଲଗେଇକରି ସବେ ଯାତ୍ରା ଦେଖି ଯାଇଛନ୍।
ଧନ୍ୟବାଦ।
ଏହି କଳସ ଯାତ୍ରାରେ ଦୁଲଦୁଲି, କୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳିରେ ଦୀର୍ଘ 3 କିଲୋମିଟର ପଦଯାତ୍ରା କରି କାଳୀମଣ୍ଡପକୁ ପହଞ୍ଚିଥିଲେ। ଏହି କାଳୀପୂଜା ଅବସରରେ ବିଶେଷ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉନଥିଲେ ମଧ୍ୟ ଲୋକେ ମଣ୍ଡପକୁ ଯାଇ ଭକ୍ତି ନିଷ୍ଠାର ସହ ପୂଜାର୍ଚ୍ଚନା କରୁଛନ୍ତି। କାଳୀପୂଜା ଅବସରରେ ବିଗତ ବର୍ଷ ମାଆମାନଙ୍କୁ ମୀନା ବଜାର, ସର୍କସ, କଳାକୁଞ୍ଚ, ଅପେରା, ଅର୍କେଷ୍ଟ୍ରା, ନାଟ, ଦଣ୍ଡପାଲା, ଭଜନ, କୀର୍ତ୍ତନ ଆଦିରେ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଉଥିଲା। କିନ୍ତୁ ଚଳିତ ବର୍ଷ ବିଶେଷ କିଛି ଆୟୋଜନ ହୋଇନଥିଲେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରଦ୍ଧା, ଭକ୍ତି, ନିଷ୍ଠାର ସହ କାଳୀ ମଣ୍ଡପକୁ ଯାଇ ପୂଜାର୍ଚ୍ଚନା କରି ପୁଣି ଘରକୁ ଫେରି ଆସୁଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ,